କେନ୍ଦୁଝର ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିରାଡମ୍ବର ଭାବରେ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 7ଟା 30 ମିନିଟ୍ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ, ମହାପୁରୁଷ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଓ ଧରଣୀଧର ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସକାଳ 8ଟା ସମୟରେ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱଚ୍ଛ ଓ ସମୃଦ୍ଧ ଭାରତ ଗଠନ ପାଇଁ ସବୁ ବର୍ଗର ଲୋକ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦିନ 12ଟା ସମୟରେ ନଗର ଭବନଠାରେ ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ଚମ୍ପୁଆ ଏନ୍ଏସିକୁ ଏକ ଶିଶୁ ସହ ତୁଳନା କରିବା ସହିତ ଜନସାଧାରଣଙ୍କ ସହଯୋଗ ରହିଲେ ଏହା ଦିନେ ଯୁବକ ହୋଇ ଓଡ଼ିଶାର ବିଭିନ୍ନ ଉନ୍ନତ ସହର ସହ ତାଳ ମିଳାଇ ଚାଲିପାରିବ ବୋଲି ସୂଚନା ଦେଇଥିଲେ। ଏନ୍ଏସି କର୍ମଚାରୀଙ୍କୁ ସଫଳତାର କର୍ଣ୍ଣଧାର ବୋଲି ଅଭିହିତ କରିବା ସହିତ ସମାଲୋଚନା ହିଁ ସଫଳତାର ବାଟ ଦେଖାଏ ବୋଲି ମତ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ଘାସିନାଥ ମୁର୍ମୁ ଯୋଗଦେଇ ସଫଳତା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ନିଜ କର୍ମକ୍ଷେତ୍ରରେ ସଫଳ କର୍ମୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ମିଶ୍ର, ପ୍ରତାପ ଚନ୍ଦ୍ର କୁଣ୍ଡୁଙ୍କ ସମେତ 13 ଗୋଟି ୱାର୍ଡର ସ୍ୱଚ୍ଛ ସାଥୀ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।